ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଅଗଷ୍ଟ ମାସରେ ମେଷରାଶି ବ୍ୟକ୍ତିଙ୍କର କିପରି କଟିବ। ଅଗଷ୍ଟ ମାସ ମେଷରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାର ସମ୍ଭାବନା ରହିଛି। ମାସ ଆରମ୍ଭରେ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଘରେ ବସି ପାରିବାରିକ କାର୍ଯ୍ୟରେ ଭଲ ସଫଳତା ପ୍ରଦାନ କରିବେ। ପରିବାରରେ ସୁଖ ଏବଂ ଶାନ୍ତି ରହିବ। ଆପଣ ଆପଣଙ୍କର ଆଚରଣ, ଚିନ୍ତାଧାରା ଏବଂ ବାର୍ତ୍ତାଳାପ ଶୈଳୀ ସହିତ ଲୋକଙ୍କୁ ପ୍ରଭାବିତ କରିବେ ଏବଂ ପରିବାରରେ ଆପଣଙ୍କର ବିଶ୍ୱସନୀୟତା ପ୍ରତିଷ୍ଠିତ ହେବ। ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ସ୍ନେହପୂର୍ଣ୍ଣ ସମ୍ପର୍କ ରହିବ ଏବଂ ସେମାନେ ପ୍ରତ୍ୟେକ ସୁଖ ଏବଂ ଦୁଃଖରେ ଆପଣଙ୍କୁ ସାହାଯ୍ୟ କରିବେ। ଘରେ ଭଲ ଆୟ ହେବ ଏବଂ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ଏହା ହେବ କାରଣ ଶନି ମହାରାଜ ମାସ ସାରା ଏକାଦଶ ଘରେ ଉପସ୍ଥିତ ରହିବେ। ଅବଶ୍ୟ ଏହା ଏକ ବକ୍ରି ଅବସ୍ଥାରେ ରହିବେ, ଯେଉଁଥିପାଇଁ ଆପଣ ଟଙ୍କା ଅନ୍ୱେଷଣରେ ବହୁତ ଚେଷ୍ଟା କରିବେ ଏବଂ ଏହାକୁ ପାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବେ। ରାହୁ ମହାରାଜ ମାସ ସାରା ଦ୍ୱାଦଶ ଘରେ ରହିବା ହେତୁ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ। ତେଣୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ। ଅଗଷ୍ଟ ମାସିକ ରାଶିଫଳ 2024 ପୂର୍ବାନୁମାନ କରୁଛି ଯେ ମାସ ଆରମ୍ଭରୁ ପ୍ରଭୁ ମଙ୍ଗଳ ଆପଣଙ୍କ ରାଶିରେ ରହିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ କରିବେ ଏବଂ ଆପଣ ନିଜେ ସବୁ କରିବାର ଅଭ୍ୟାସ କରିବେ। ଆପଣଙ୍କ ଆଚରଣରେ କିଛି ଆକ୍ରମଣାତ୍ମକ ମଧ୍ୟ ଆସିପାରେ। ଏହାକୁ ନିୟନ୍ତ୍ରଣରେ ରଖିବାର ଆବଶ୍ୟକତା ରହିଛି। ଏହା ସହିତ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ମଧ୍ୟ ସଫଳତା ଆଣିଦେବ। ଏହି ମାସ ଛାତ୍ରଛାତ୍ରୀମାନଙ୍କ ପାଇଁ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ହେବ। ତଥାପି ଯେଉଁମାନେ ଚେଷ୍ଟା କରନ୍ତି, ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। କାର୍ଯ୍ୟରତ ଲୋକଙ୍କ ପାଇଁ ଏହି ମାସ ଉଭୟ କଠିନ ପରିଶ୍ରମ ଏବଂ ଲାଭରେ ପରିପୂର୍ଣ୍ଣ ହେବ। ବ୍ୟବସାୟ କରୁଥିବା ଲୋକମାନେ ଏହି ମାସରେ ଭଲ ସଫଳତା ପାଇପାରନ୍ତି। ଯଦି ଆପଣ ଭ୍ରମଣ କରିବାକୁ ଚାହାନ୍ତି, ତେବେ ଏହି ମାସରେ ଆପଣଙ୍କର ଇଚ୍ଛା ପୂରଣ ହେବାର ସମସ୍ତ ସମ୍ଭାବନା ଅଛି। ପ୍ରଥମତଃ ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହା ଅନିୟନ୍ତ୍ରିତ ହୋଇଯିବ, ଯାହା ଆପଣଙ୍କ ଉପରେ ଅତିରିକ୍ତ ବୋଝ ପକାଇବ ଓ ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଖରାପ କରିପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟତଃ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଅନିୟମିତ ଦୈନନ୍ଦିନ କାର୍ଯ୍ୟ ହେତୁ ନିଜ ଭୁଲର ଶିକାର ହୋଇ ଅସୁସ୍ଥ ହୋଇପାରନ୍ତି। ଡାକ୍ତରଖାନା ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଠିକ୍ ସମୟରେ ଚିକିତ୍ସା କରାନ୍ତୁ ଏବଂ ଆବଶ୍ୟକ ହେଲେ ଡାକ୍ତରୀ ପରୀକ୍ଷା ମଧ୍ୟ କରାନ୍ତୁ। ଟଙ୍କା ରୋଜଗାର କରିବାର ସମ୍ଭାବନା ରହିବ, କିନ୍ତୁ ଖର୍ଚ୍ଚ ହେତୁ ଆପଣ କିଛି ଅସୁବିଧା ଅନୁଭବ କରିବେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବାକୁ ଯାଉଛି। କଠିନ ପରିଶ୍ରମ ସହିତ ଆପଣ ନିଜର ସ୍ଥାନ ତିଆରି କରିବାରେ ସଫଳ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ସଫଳତା ପାଇବାର ସୁଯୋଗ ପାଇବେ। ଆପଣ ସେହି ଲୋକଙ୍କୁ ଭେଟିବେ ଯେଉଁମାନେ ଆପଣଙ୍କୁ ବ୍ୟବସାୟରେ ସାହାଯ୍ୟ କରିବେ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ ଏବଂ ଆପଣ ରୋମାଣ୍ଟିକ୍ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ବୈବାହିକ ସମ୍ପର୍କକୁ ମଧ୍ୟ ମଜବୁତ କରିବାର ସମ୍ଭାବନା ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ବେଳେବେଳେ ସେମାନଙ୍କର ମାର୍ଗଦର୍ଶନ ଆବଶ୍ୟକ କରିବ। ପାରିବାରିକ ଜୀବନ ମଧ୍ୟମ ଧରଣ ହେବାକୁ ଯାଉଛି। ବିଦେଶ ଯିବାର ସ୍ୱପ୍ନ ସାକାର ହୋଇପାରେ। ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆପଣଙ୍କୁ ପ୍ରତିଦିନ ମା ଦୁର୍ଗାଙ୍କର ସ୍ତୁତି କରିବା ଉଚିତ ଏବଂ ପ୍ରତିଦିନ ନିଜର ମସ୍ତକରେ ହଳଦୀର ତିଲକ ଲଗାନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ମିଳିବ ଏବଂ ରିଷ୍ଟ ଖଣ୍ଡନ ହେବ। ଏ ଥିଲା ଅଗଷ୍ଟ ମାସରେ ମେଷରାଶି ବ୍ୟକ୍ତିଙ୍କର ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।